ରାଜ୍ୟ ବିଜେପି ସଭାପତି ପରିବର୍ତ୍ତନ ହୋଇଛି ଏବଂ ଯାହା ସୂଚନା ଆସୁଛି, ମନମୋହନ ସାମଲ ହୋଇଛନ୍ତି ରାଜ୍ୟ ବିଜେପିର ସଭାପତି। ମନମୋହନଙ୍କୁ ନୂଆ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ତେବେ ସମୀର ମହାନ୍ତି ବର୍ତ୍ତମାନ ବଦଳି ସାରିଛନ୍ତି। ସମୀର ମହାନ୍ତିଙ୍କ ସ୍ଥାନରେ ମନମୋହନଙ୍କୁ ସଭାପତିର ଦାୟିତ୍ୱ ଦିଆଯାଇଛି। ମନମୋହନ ସାମଲ ହୋଇଛନ୍ତି ରାଜ୍ୟ ବିଜେପିର ନୂଆ ସଭାପତି। ମନମୋହନ ସାମଲଙ୍କୁ ଯେତେବେଳେ ଦାୟିତ୍ୱ ଦିଆଯାଇଛି, ତେବେ ବିଶେଷ ଭାବରେ ଆଗକୁ ନିର୍ବାଚନ ରହୁଛି ଏବଂ ନିର୍ବାଚନ ସମୟରେ ଯେତେବେଳେ ସଭାପତିର ଦାୟିତ୍ୱ, ବିଜେପି ସଭାପତିର ଦାୟିତ୍ୱ ମନମୋହନ ସାମଲଙ୍କ ହାତକୁ ଯାଉଛି, ଏହା ଖୁବ୍ ଚ୍ୟାଲେଞ୍ଜିଂ ରହିବ, କାରଣ ତୃଣମୂଳ ସ୍ତରରେ ଦଳକୁ ଆହୁରି ସଂଗଠିତ କରିବା ପାଇଁ ପଡ଼ିବ, ଲୋକଙ୍କ ନିକଟକୁ ଯିବା ପାଇଁ ପଡ଼ିବ ଏବଂ କେମିତି 2024 ନିର୍ବାଚନରେ ଦଳ ଭଲ ଫଳାଫଳ କରିବ, ତାପରେ ଫୋକସ୍ କରିବା ପାଇଁ ପଡ଼ିବ। ଇଏ ହେଉଛି ବର୍ତ୍ତମାନ ସମୟରେ ମନମୋହନ ସାମଲଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଗୋଟିଏ ପଟେ ନିର୍ବାଚନକୁ ଆଉ ମାତ୍ର ଅଳ୍ପ କିଛି ଦିନ ବାକି ରହିଛି, ଅର୍ଥାତ୍ 2024 ନିର୍ବାଚନ ରହୁଛି, ତା ପୂର୍ବରୁ ମନମୋହନ ସାମଲଙ୍କୁ ଏହି ଗୁରୁ ଦାୟିତ୍ୱ ଦିଆଯାଉଛି ଏବଂ ଯେତେବେଳେ ଏହି ଗୁରୁ ଦାୟିତ୍ୱ ଦିଆଯାଉଛି, କେମିତି ଏହି ଗୁରୁ ଦାୟିତ୍ୱକୁ ନିର୍ବାହ କରୁଛନ୍ତି ମନମୋହନ ସାମଲ, ତାପରେ ସମସ୍ତଙ୍କ ନଜର ରହିବ। ସମୀର ମହାନ୍ତିଙ୍କ ସ୍ଥାନରେ ମନମୋହନଙ୍କୁ ସଭାପତିର ଦାୟିତ୍ୱ ଦିଆଯାଉଛି। ମନମୋହନ ସାମଲ ହୋଇଛନ୍ତି ରାଜ୍ୟ ବିଜେପିର ସଭାପତି। ମନମୋହନଙ୍କୁ ନୂଆ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ତେବେ ମନମୋହନ ସାମଲ ଜଣେ ଦକ୍ଷ ରାଜନୀତିଜ୍ଞ, ଯେଉଁଭଳି ଭାବରେ ତାଙ୍କର କାର୍ଯ୍ୟକାଳକୁ ନେଇ, କାର୍ଯ୍ୟକଳାପକୁ ନେଇ ଅନେକ ବାର ଚର୍ଚ୍ଚା କରାଯାଇଛି। ତେବେ ମନମୋହନଙ୍କୁ ଯେତେବେଳେ ନୂଆ ନିଯୁକ୍ତି ଦିଆଯାଇଛି ସଭାପତି ହିସାବରେ, ବିଜେପିର ସଭାପତି ହିସାବରେ, ତେବେ କେମିତି ସେ ଦାୟିତ୍ୱକୁ, ଗୁରୁ ଦାୟିତ୍ୱକୁ ନିର୍ବାହ କରୁଛନ୍ତି, ତାଙ୍କ ଆଗରେ ଅନେକ ଚ୍ୟାଲେଞ୍ଜେସ୍ ରହୁଛି। ଆଗକୁ 2024 ସାଧାରଣ ନିର୍ବାଚନ ରହୁଛି ଏବଂ ତା ପୂର୍ବରୁ ଯେତେବେଳେ ସଭାପତି ନିଯୁକ୍ତି କରାଯାଉଛି ମନମୋହନ ସାମଲଙ୍କୁ, ସେତେବେଳେ କେମିତି ଆହୁରି ବିଜେପି ସୁଦୃଢ଼ ହୋଇପାରିବ, ଲୋକଙ୍କର ନିକଟତର ହୋଇପାରିବ, ଲୋକଙ୍କର ଆସ୍ଥାଭାଜନ ହୋଇପାରିବ, ତାପରେ ଗୁରୁତ୍ୱ ଦେଉଛନ୍ତି ମନମୋହନ ସାମଲ, ତା ଦେଖିବାକୁ ବାକି ରହିଲା। ଏବଂ କେତେ ଚ୍ୟାଲେଞ୍ଜିଂ ହେବ ଏହା ମନମୋହନ ସାମଲଙ୍କ ପାଇଁ, କାରଣ ଗୋଟେ ପଟେ ନିର୍ବାଚନ ରହୁଛି ଏବଂ ଅନ୍ୟପଟେ ଯେଉଁ ଶାସକ ଦଳ ରହୁଛନ୍ତି ବିଜେଡି, ତାଙ୍କୁ କେମିତି ଉଚିତ ଜବାବ ଦିଆଯିବ, ତାପରେ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦେବେ ମନମୋହନ ସାମଲ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337333999.